ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ବିଧାନସଭାରେ ବିରୋଧୀଙ୍କୁ ମୁହଁତୋଡ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ହତ୍ୟା ଘଟଣାରେ ବିରୋଧୀ ବିଜେପି ସିବିଆଇ ତଦନ୍ତ ଦାବି କରୁଥିବା ବେଳେ କଂଗ୍ରେସ ଏସ୍ଆଇଟି ତଦନ୍ତ ପାଇଁ ଅଡ଼ି ବସିଛି। ଏଭଳି ପରିସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପାଦେ ଆଗକୁ ଯାଇ ଗୃହରେ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ହତ୍ୟା ଘଟଣାରେ ସମସ୍ତ ବିଷୟରେ ସ୍ୱଚ୍ଛତା ରଖି ତଦନ୍ତ ଆଗକୁ ବଢ଼ୁଥିବା କହିବା ସହ ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ ପାଇଁ ବିଶ୍ୱର ସର୍ବଶ୍ରେଷ୍ଠ ତଦନ୍ତକାରୀ ସଂସ୍ଥା ତଥା ଆମେରିକାର ଏଫ୍ବିଆଇ, ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସହାୟତା ଲୋଡ଼ିଥିବା ନେଇ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଚିଠି ଲେଖାଯାଇଥିବା ସେ ବିବୃତ୍ତିରେ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ମାଷ୍ଟର ଷ୍ଟ୍ରୋକ୍ ପରେ ଆଉ କେଉଁ ପ୍ରସଙ୍ଗକୁ ନେଇ ରାଜନୀତି କରିବେ ସେ ନେଇ ବିରୋଧୀ ଶିବିରରେ ଭାଳେଣି ପଡ଼ିଯାଇଛି। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁହଁତୋଡ ଜବାବ। ଜାନୁଆରୀ 29 ତାରିଖ ମଧ୍ୟାହ୍ନରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକଠାରେ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପରେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି ସମଗ୍ର ପ୍ରକ୍ରିୟାର ତଦାରଖ କରୁଛନ୍ତି। କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ତିନି ତିନି ଥର ରିମାଣ୍ଡରେ ନେଇ ଗୁଜରାଟରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଇଥିଲା। ସେହିପରି ନୂଆଦିଲ୍ଲୀ ସ୍ଥିତ ସେଣ୍ଟର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ forensic psychological analysis, lead voice analysis କରାଯାଇଛି। ଏତେ ସ୍ୱଚ୍ଛତା ସହିତ ରାଜ୍ୟ ସରକାର ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଥିବା ବେଳେ ରାଜ୍ୟ ବିଜେପି ଘଟଣାରେ ରାଜନୀତିର ରୁଟି ସେକିବାରେ ବ୍ୟସ୍ତ। ବିଶେଷ କରି ପଶ୍ଚିମ ଓଡ଼ିଶାର ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରତିଦିନ ଘଟଣାକୁ ନେଇ ଗଣମାଧ୍ୟମରେ ଗୋଟିଏ ଗୋଟିଏ ନୂଆ ଗପ ଶୁଣାଇ ଆସୁଥିଲେ। ଏଥିସହିତ ବିଜେପି ଘଟଣାର ସିବିଆଇ ଓ କଂଗ୍ରେସ ଏସ୍ଆଇଟି ତଦନ୍ତ ଦାବି କରିଆସୁଛନ୍ତି। ତେବେ ଦେଶର ବହୁ ହାଇ ପ୍ରୋଫାଇଲ ମାମଲାର ତଦନ୍ତ ଭାର ସିବିଆଇ ନେଇଥିଲେ ବି ବର୍ଷ ବର୍ଷ ଧରି ସେଥିରେ ବିଶେଷ ଅଗ୍ରଗତି ହୋଇପାରିନି। ଅପରପକ୍ଷରେ କ୍ରାଇମବ୍ରାଞ୍ଚ ରାଜ୍ୟରେ ବହୁ ବଡ଼ ବଡ଼ ଅପରାଧର ତଦନ୍ତ କରି ସଫଳତା ପାଇଛି। ତା ସତ୍ତ୍ୱେ ବିରୋଧୀ ବିଜେପି ଏଭଳି ସମ୍ବେଦନଶୀଳ ଘଟଣାରେ ରାଜନୀତି କରୁଥିବା ବେଳେ ଆଜି ଗୃହରେ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ହତ୍ୟା ମାମଲାର ତଦନ୍ତରେ ଏଫ୍ବିଆଇର ସହାୟତା ଲୋଡ଼ାଯିବା ନେଇ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବା ପରେ ବିରୋଧୀ ଏବେ ଆଉ କେଉଁ ପ୍ରସଙ୍ଗରେ ରାଜନୀତି କରିବେ ତାକୁ ନେଇ ଭାଳି ହେଲେଣି। ତଦନ୍ତରେ ମୂଳରୁ ସମସ୍ତ ପ୍ରକାର ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ଆଉ ଅଧିକ ସ୍ୱଚ୍ଛତା ପାଇଁ ଏଫ୍ବିଆଇର ସହାୟତା ଲୋଡ଼ାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ଆଭିମୁଖ୍ୟକୁ ଦୃଢ଼ ସମାଲୋଚନା କରିବା ସହିତ ନ୍ୟାୟପାଳିକା ଉପରେ ବିଶ୍ୱାସ ରଖିବା ପାଇଁ ପରାମର୍ଶ ଦେଇଥିଲେ।
ଗୋପାଳ ଦାସ ଯିଏକି ଅଭିଯୁକ୍ତ ଅଛନ୍ତି ଏଇ ଯେଉଁ ନବ ଦାସ ହତ୍ୟାକାଣ୍ଡରେ, ତାଙ୍କର ନାର୍କୋ ଆନାଲିସିସ୍ କରାଯାଇଛି ଏକ୍ସପର୍ଟସଙ୍କ ଦ୍ୱାରା ଗୁଜରାଟ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର, ଯାହାକି ଭାରତବର୍ଷର ସର୍ବ ଉତ୍କୃଷ୍ଟ ସଂସ୍ଥା। ଏଥିରୁ ସ୍ପଷ୍ଟ ଭାବରେ ଆପଣ ଦେଖିପାରୁଥିବେ କି ପ୍ରକାର ଭାବରେ ଅତ୍ୟନ୍ତ ସ୍ୱଚ୍ଛତାର ସହିତ ସବୁ କାର୍ଯ୍ୟ ଚାଲିଛି। କେବଳ ଏଇ ଗୋଟିଏ ବିଷୟ ନୁହଁ, ଆପଣ ଦେଖନ୍ତୁ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନୂଆଦିଲ୍ଲୀ, ଯିଏକି ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା, କେନ୍ଦ୍ରୀୟ ସଂସ୍ଥା, ସେଠାରେ ମଧ୍ୟ ଏଇ ଅଭିଯୁକ୍ତ ଯିଏ ଅଛି ଗୋପାଳ ଦାସ, ତାର ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେଡ୍ ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। କେବଳ ସେତିକି ନୁହଁ, ରାଜ୍ୟ ସରକାର ମଧ୍ୟ ଆମେରିକାର Federal Bureau of Investigation FBI, ଯିଏକି ବିଶ୍ୱର ସବୁଠାରୁ ଭଲ ସଂସ୍ଥା ଆପଣଙ୍କର ବିହେଭିୟରାଲ ଆନାଲିସିସ୍ ପାଇଁ ମଧ୍ୟ ରାଜ୍ୟ ସରକାର ଏଫ୍ବିଆଇର ସାହାଯ୍ୟ ଲୋଡ଼ିଛନ୍ତି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଚିଠି ଲେଖିଛନ୍ତି ୟାକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏହାପରେ ମଧ୍ୟ, ଏତେ ସ୍ୱଚ୍ଛତାର ପରେ ମଧ୍ୟ ଓଡ଼ିଶା ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରା ମନୋନୀତ ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଏଇ କେସ୍ର ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି। ଏସବୁ ବିଷୟକୁ ଦେଖିଲେ ଆପଣ ବୁଝିପାରୁଥିବେ କେତେ ସ୍ୱଚ୍ଛତାର ସହିତ ଏଇ ଇନଭେଷ୍ଟିଗେସନକୁ ଆଗେଇ ନେଇ ଦିଆଯାଉଛି ଏବଂ କେତେ ସ୍ୱଚ୍ଛତାର ସହିତ ପ୍ରତ୍ୟେକଟି ପ୍ୟାରାମିଟରକୁ ଉଚିତ ଭାବରେ ମେଣ୍ଟେନ୍ କରିକିରି କାର୍ଯ୍ୟ କରାଯାଉଛି। ସେତେବେଳେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଅତ୍ୟନ୍ତ ଶସ୍ତା ରାଜନୀତି କରୁଛନ୍ତି ଏବଂ ରାଜନୀତିକରଣ କରୁଛନ୍ତି ଏହି ପ୍ରସଙ୍ଗକୁ ନେଇକରି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ତ ୟା ବିଷୟ ନେଇକରି जिसमें ନାର୍କୋ ଟେଷ୍ଟ ହେଲା ପରେ ଆଉ ଇଏ ମାନେ ତାର ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା ପରେ ଦେଖିଲା କି ୟା କିଛି ମାନେ ଗୋଟେ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଇଥିବ, କାହିଁକି ସେ ସବୁ ରେଜଲ୍ଟକୁ ନେଲା ପରେ ସାଇକୋଲୋଜିଷ୍ଟ ମାନେ ତାର ପ୍ରଶ୍ନ ତିଆରି କରୁଥିଲା, ତାକୁ ସାଇକୋଆନାଲିସିସ୍ କଲା ପରେ କିଛି ନିଶ୍ଚୟ ଉଠୁଛି ଗୋଟେ ସନ୍ଦେହ ୟା ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି କି ତାର ମାନସିକ ପରିସ୍ଥିତି ଅସ୍ଥିର ଥିଲା ନା ନ, ମାନେ ଅନଷ୍ଟେବଲ୍ ଥିଲା ନା ଷ୍ଟେବଲ୍ ଥିଲା ସେ ସମୟରେ। ତ ୟା ବିଷୟ ନେଇକରି ଆମର ଏଫବିଆଇର ସାହାଯ୍ୟ ଲୋଡ଼ାଯାଉଛି। ସେଠି ସାହାଯ୍ୟ କାହିଁ ନେଉଛନ୍ତି କି ଆମର ଗୋଟେ ଟ୍ରିଟି ଅଛି, ଭାରତ ଆମେରିକାର ଗୋଟେ ଟ୍ରିଟି ଅଛି, କ୍ରିମିନାଲ ଆସିଷ୍ଟାନ୍ସ ଟ୍ରିଟି କ୍ରାଇମ୍ ଇନଭେଷ୍ଟିଗେସନରେ। ସେଇଠି ଯଦି ସେମାନଙ୍କୁ କିଛି ଦରକାର ପଡ଼ିଲେ ଆମର ସଂସ୍ଥାର ସେ ସାହାଯ୍ୟ ନେଇପାରିବ। ସେଇଟା ଆମର ଟ୍ରିଟି ଅଛି, ସନ୍ଧି ଅଛି।
ଆମେରିକା ଯେଉଁ ମହାଦେଶ, ସେ ମହାଦେଶରେ ଗୋଟେ ଯେଉଁ ଭୂଖଣ୍ଡ, ସେଠିରେ ଯେଉଁ ଆର୍ମସ ଆକ୍ଟ ନାହିଁ। ବନ୍ଧୁକ ଦୋକାନରେ ଆମର ଯେମିତି ପାନ ଦୋକାନରେ ପାନ ବିକା ହୁଏ, ସେମିତି ସେଠି ଛୋଟ ଛୋଟ ଦୋକାନମାନଙ୍କରେ ବନ୍ଧୁକ ବି ବିକା ହୁଏ। ଆମେରିକାରେ ଯେହେତୁ ଆର୍ମସ ଆକ୍ଟ ନାହିଁ ବା ସେ ରେଷ୍ଟ୍ରିକ୍ସନ୍ ସବୁ ନାହିଁ, ତେଣୁ ସାଧାରଣ ଲୋକମାନେ ବନ୍ଧୁକ କିଣିକିରି ଆତ୍ମହତ୍ୟା କରନ୍ତି ବା ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ଗୁଳି ମାରିକିରି ଲୋକମାନଙ୍କୁ ମାରିଦିଅନ୍ତି। ମାରି ଯେଉଁମାନେ ଦିଅନ୍ତି ବା ଆତ୍ମହତ୍ୟା କରନ୍ତି, ଆତ୍ମହତ୍ୟା କଲା ତ ଯିଏ ଗଲା, ଯିଏ ମାରିଦେଲା ସେ ଗୋଟେ ଅପରାଧ କଲା। ସେ ଅପରାଧୀଟି କାହିଁକି ବନ୍ଧୁକ ଧରିକିରି ମାରି ପକାଉଛି ଲୋକଙ୍କୁ, ତାର ମାନସିକତାକୁ ଭଲ ଭାବରେ ଷ୍ଟଡି କରି ତାକୁ କୋର୍ଟରେ ହାଜର କରିବା ପାଇଁ ଆମେରିକାର ଯେଉଁ ଏଫବିଆଇର ଗୋଟେ ବିରାଟ ସେକ୍ସନ୍ ଅଛି, ସେ ସେକ୍ସନର ଯେଉଁ ଅଫିସର ମାନେ ଅଛନ୍ତି ସେମାନେ ଏକୁ ଭଲ ଭାବରେ କରିପାରନ୍ତି।
ଏଫବିଆଇ ବହୁଚର୍ଚ୍ଚିତ ଜିଆ ଖାନ ଓ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାର ତଦନ୍ତରେ ମଧ୍ୟ ସହାୟତା କରୁଛି। ଏଥିପାଇଁ ଯଦି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରନ୍ତି, ତାହେଲେ ହୁଏତ ଅଭିଯୁକ୍ତ ଗୋପାଳର ଅପରାଧିକ ଉଦ୍ଦେଶ୍ୟ ସମ୍ପର୍କରେ ବଡ଼ ସତ ସାମ୍ନାକୁ ଆସିପାରିବ। ସେପଟେ ମନ୍ତ୍ରୀ ସ୍ୱର୍ଗତ ଦାସଙ୍କ ପରିବାର ପକ୍ଷରୁ ଝିଅ ଦୀପାଳି ମଧ୍ୟ ତଦନ୍ତ ପ୍ରକ୍ରିୟାରେ ସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଦୁଃଖଦ ସମୟରେ ପିତା ଭଳି ତାଙ୍କ ପରିବାର ସହିତ ଠିଆ ହୋଇଥିବାରୁ ସେ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ହାତ ଯୋଡ଼ି ଏହି ଘଟଣାରେ ରାଜନୀତି ନ କରିବାକୁ ବିରୋଧୀଙ୍କୁ ସେ ନିବେଦନ କରିଥିଲେ ସୁଦ୍ଧା ବିରୋଧୀଙ୍କ ପାଖରେ ଅନ୍ୟ ଗଠନମୂଳକ ପ୍ରସଙ୍ଗ ନଥିବାରୁ ବିଧାନସଭାରେ ହଟ୍ଟଗୋଳ ଓ ବାହାରେ ବୟାନବାଜି କରି ନିଜ ନିଜର ସ୍ଥିତି ଜାହିର କରୁଥିବା ଦେଖାଯାଇଛି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।